ମଣିମା।
ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଯିବା ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପବିତ୍ର ଧାମ ଆରଡ଼ିକୁ ଏବଂ ଆଜିର ଭିଡ଼ିଓରେ ଆମେ ଜାଣିବା ଆଖଣ୍ଡଳମଣିଙ୍କ ଆବିର୍ଭାବ ବିଷୟରେ କିଛି କାହାଣୀ, ବାବାଙ୍କ ମହିମା ଏବଂ ଦର୍ଶନ କରିବା ବାବାଙ୍କ ମନ୍ଦିର। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ବାବା ଆଖଣ୍ଡଳମଣିଙ୍କର ଏହି ଧାମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ପ୍ରତିଦିନ ହଜାର ହଜାର ଭକ୍ତ ଏହି ସ୍ଥାନକୁ ବାବାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ବିଶେଷ କରି ଶ୍ରାବଣ ମାସ ଏବଂ ମହାଶିବରାତ୍ରିରେ ଏହି ସ୍ଥାନରେ ଅସଂଖ୍ୟ ଲୋକଙ୍କ ଭିଡ଼ ଲାଗିଥାଏ। ଶ୍ରାବଣ ମାସରେ ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଜଳ ଆଣି ବାବାଙ୍କ ଜଳାଭିଷେକ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ସ୍ଥାନରେ ବାବାଙ୍କ ଆବିର୍ଭାବକୁ ନେଇ କ'ଣ ରହିଛି ଲୋକକଥା। ଲୋକକଥା ଅନୁସାରେ ଅନେକ ବର୍ଷ ପୂର୍ବରୁ ଏହି ସ୍ଥାନରେ ଅନନ୍ତ ନାମକ ଜଣେ ଚାଷୀ ବିଲରେ ହଳ କରୁଥିଲେ। ହଳ କରୁଥିବା ସମୟରେ ହଠାତ୍ ଲଙ୍ଗଳର ମୁନଟି ଏକ କଠିନ ପଦାର୍ଥ ଉପରେ ମାଡ଼ ହୋଇଥିଲା ଏବଂ ସେଠାରୁ ଆ ଶବ୍ଦର ଏକ ରଡ଼ି ଶୁଣାଯାଇଥିଲା। ଲଙ୍ଗଳର ମୁନଟି ମଧ୍ୟ ଭାଙ୍ଗି ଯାଇଥିଲା। ଅନନ୍ତ ମାଡ଼ ହୋଇଥିବା ଜାଗାକୁ ଆସି ଦେଖିଲେ ମାଟିରୁ ରକ୍ତ ଝରୁଛି। ଏହା ଦେଖି ଅନନ୍ତ ଖୁବ୍ ଡରି ଯାଇଥିଲେ। ଅନନ୍ତ ସେହି ସ୍ଥାନ ଛାଡ଼ି ଚାଲି ଆସିଥିଲେ ଏବଂ ଗ୍ରାମବାସୀଙ୍କୁ ଘଟଣା ବିଷୟରେ ସମସ୍ତ କଥା କହିଥିଲେ। ଗ୍ରାମବାସୀମାନେ ଅନନ୍ତଙ୍କୁ ନେଇ ସେହି ବିଲକୁ ଯାଇଥିଲେ। ଗ୍ରାମବାସୀମାନେ ମିଶି ବିଲରେ ଖୋଳିଥିଲେ ସେହି ସ୍ଥାନକୁ। ଖୋଳିବା ପରେ ସେଠାରୁ ଶିବଲିଙ୍ଗ ଆବିର୍ଭାବ ହୋଇଥିଲା। ଆ ରଡ଼ି କରି ଶିବଲିଙ୍ଗ ଆବିର୍ଭୂତ ହୋଇଥିବାରୁ ସେହି ସ୍ଥାନର ନାମ ଆରଡ଼ି ରହିଛି। ଅନ୍ୟ ଏକ ଲୋକକଥା ଅନୁସାରେ ପୁରାଣ ସମୟରେ ଗୌତମ ଋଷିଙ୍କ ଅଭିଶାପରୁ ମୁକ୍ତ ହେବା ପାଇଁ ଦେବରାଜ ଆଖଣ୍ଡଳ ଅର୍ଥାତ୍ ଦେବରାଜ ଇନ୍ଦ୍ର ଏହି ସ୍ଥାନରେ ନିଜର ମଣି ପ୍ରତିଷ୍ଠା କରି ଭଗବାନ ଶିବଙ୍କର ତପସ୍ୟା କରିଥିଲେ ଏବଂ ଶାପମୁକ୍ତ ହୋଇଥିଲେ। ତେଣୁ ବାବାଙ୍କ ନାମ ଆଖଣ୍ଡଳମଣି ରହିଛି। ମୁଁ ଯେତେବେଳେ ଏହି ମନ୍ଦିର ପରିସରରେ ବୁଲୁଥିଲି, ଏହି ମନ୍ଦିରର ଶାନ୍ତ ପରିବେଶ, ଘଣ୍ଟିର ଧ୍ୱନି ଏବଂ ଭକ୍ତମାନଙ୍କର ଭକ୍ତିଭାବ ସତରେ ମନକୁ ଛୁଇଁ ଯାଉଥିଲା। ଆପଣମାନେ ଯଦି କେବେ ଏହି ପବିତ୍ର ଧାମକୁ ଆସିନାହାନ୍ତି, ତେବେ ସୁଯୋଗ ମିଳିଲେ ଥରେ ନିଶ୍ଚୟ ଆସନ୍ତୁ। କେବଳ ଏଠାକାର ମନ୍ଦିର ନୁହଁ, ଏଠାକାର ଆଧ୍ୟାତ୍ମିକ ପରିବେଶ ଏକ ଅଲଗା ଅନୁଭୂତି ଦେଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆଜି ବାବା ଆଖଣ୍ଡଳମଣିଙ୍କ ଦର୍ଶନ ଏବଂ ତାଙ୍କ କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ସ୍ଥାନରେ। ହର ହର ମହାଦେବ।